ବାଲିଅନ୍ତା ପଞ୍ଚାୟତ ସମିତି ସଭାକକ୍ଷରେ ସୋମବାର ଦିନ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ବାଲିଅନ୍ତା ଓ ବାଲିପାଟଣା ଦୁଇଗୋଟି ବ୍ଲକର ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏଥିରେ ଖୋର୍ଦ୍ଧା ପ୍ରକଳ୍ପ ନିର୍ଦ୍ଦେଶକ ଦିଗନ୍ତ କୁମାର ରାଉତରାୟ, ବାଲିଅନ୍ତା ବିଡିଓ ଜୟଦେବ ଦାସ, ବାଲିଅନ୍ତା ତହସିଲଦାର ସରୋଜ କୁମାର ପଣ୍ଡା, ବାଲିପାଟଣା ବିଡିଓ ଆଦିକନ୍ଦ ବେହେରା, ବାଲିପାଟଣା ତହସିଲଦାର ସୁନୀତା ଜେନା ସମେତ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପ୍ରଥମେ ଉଦ୍ୟାନ କୃଷି ବିଭାଗରେ ହୋଇଥିବା ବ୍ୟାପକ ଅନିୟମିତତା ନେଇ ପ୍ରଶ୍ନ ଉଠିଥିଲା। ଉଭୟ ବାଲିଅନ୍ତା ଏବଂ ବାଲିପାଟଣା ବ୍ଲକରେ ହୋଇଥିବା ଅନିୟମିତତା ନେଇ କିଛି ଚାଷୀମାନେ କରିଥିବା ଅଭିଯୋଗ ଉପରେ ବିଧାୟକ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଅଣପାନ ଚାଷୀମାନଙ୍କୁ ସରକାରୀ ସହାୟତା ପ୍ରଦାନ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରାଯାଇଥିବା ବିଧାୟକଙ୍କ ନିକଟରେ ଅଭିଯୋଗ ହୋଇଥିଲା। ପରେ ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ରାସ୍ତା, ଜଳସମ୍ପଦ ବିଭାଗ, ଶିକ୍ଷା, ବିଦ୍ୟୁତ ବିଭାଗ ଅଞ୍ଚଳର ସମସ୍ତ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। ଅଧିକାଂଶ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ନଥିବାରୁ ସମସ୍ୟାର ସମାଧାନ ହୋଇନଥିବାରୁ ବିଧାୟକ ଅସନ୍ତୋଷ ବ୍ୟକ୍ତ କରିଥିଲେ।
ସଭାଗୃହରେ ସଭା ଅନୁଷ୍ଠିତ ହୋଇଥିଲା, ଏ ବିଷୟରେ ଆପଣ କ'ଣ କହିବେ?
ଏଟା ହେଲା ମାନେ କନଷ୍ଟିଟ୍ୟୁଏନ୍ସି ଡେଭଲପମେଣ୍ଟ କମିଟି ମିଟିଂ। ପ୍ରତି 3 ମାସକୁ ହୁଏ। କନଷ୍ଟିଟ୍ୟୁଏନ୍ସିରେ କ'ଣ ଡେଭଲପମେଣ୍ଟ କାମ ହେଲା, କ'ଣ ନହେଲା, କେଉଁଠି ସମସ୍ୟା ଅଛି। ଏବେ 33ଟି ଡିପାର୍ଟମେଣ୍ଟରେ ସବୁ ଡିପାର୍ଟମେଣ୍ଟର ଅଫିସରମାନେ ଆସନ୍ତି। ଆସିଲା ପରେ ସେମାନଙ୍କ ସହିତ ଯୋଗାଯୋଗ କରି ତାଙ୍କଠୁ ଡାଟା ଆମେ ନେଉ ଏବଂ ଯେଉଁଠି ଯେଉଁଠି ପ୍ରୋବ୍ଲେମ୍ ଅଛି, ସେଗୁଡ଼ାକ ମଧ୍ୟ ସର୍ଟ ଆଉଟ୍ କରାଯାଏ। ଆମର PD DRDA ଦିଗନ୍ତ ସାହେବ ଆସିଛନ୍ତି, ସେ ବି ଏହାର କନଭେନର ଅଛନ୍ତି। ଆମ BDO, ଉଭୟ ବ୍ଲକର BDO, ତହସିଲଦାର, ଲାଇନ୍ ଡିପାର୍ଟମେଣ୍ଟର ସବୁ ଅଫିସରମାନେ ଆସିଛନ୍ତି। ଆମେ ଆଜି ସମୀକ୍ଷା କଲୁ ଏବଂ ସମୀକ୍ଷା ଠିକ୍ ଭାବରେ ହେଲା ଏବଂ ଆଗାମୀ ଦିନରେ କାର୍ଯ୍ୟକାରୀ ଆହୁରି କି ଭାବରେ ମାନେ ଦ୍ରୁତ ଗତିରେ କରାଯାଇପାରିବ, ସେ ବିଷୟ ମଧ୍ୟ ଚେଷ୍ଟା କରାଯିବ।
ଉଭୟ ବ୍ଲକର ଚାଷୀମାନଙ୍କ ଅଭିଯୋଗ ରହୁଛି କି ହର୍ଟିକଲଚର ଡିପାର୍ଟମେଣ୍ଟରେ ବହୁ ହେରଫେର ହେଇଛି।
ହର୍ଟିକଲଚର ଡିପାର୍ଟମେଣ୍ଟରେ ଯେଉଁ ଅଭିଯୋଗ ଆସିଛି ଚାଷୀମାନଙ୍କ, ସେ ବିଷୟରେ ମୁଁ ସ୍ପଟ୍ ଭେରିଫିକେସନ୍ କରିବି। ମୁଁ ଯିବି ଏବଂ ଦେଖିବି, ଚାଷୀଙ୍କୁ ପଚାରିବି। ଯଦି ଚାଷୀ ସେମାନେ ପଇସା ପାଇନାହାନ୍ତି, ଚାଷୀକୁ ଠିକ୍ ଭାବରେ ପଇସା ଦେଇନାହାନ୍ତି, ତାହେଲେ ସେ କେମିତି ଭାବରେ ପଇସା ପାଇବେ, ସେ ବିଷୟ ଆଲୋଚନା କରିବୁ।
ଯେଉଁ ବାଲିଅନ୍ତା, ବାଲିପାଟଣା ଉଭୟ ବ୍ଲକକୁ ନେଇକି ଗୋଟେ ସମୀକ୍ଷା ବୈଠକ ହୋଇଥିଲା, ଏଥିରେ ଉଭୟ ବ୍ଲକର ସମସ୍ୟା ଆଲୋଚନା କରିଥିଲେ, ଏ ବିଷୟରେ କ'ଣ କହିବେ?
ଆମର ଯେଉଁ ଅଛି ପ୍ରୋଭିଜନ୍ ଅଛି, ଯେଉଁ ଆମର ଆସେମ୍ବଲି କନଷ୍ଟିଚୁଏନ୍ସି ଡେଭଲପମେଣ୍ଟ କମିଟି ଗୋଟେ ଅଛି। ତେଣୁ ସେଥିପାଇଁ ଜୟଦେବ ଆସେମ୍ବଲି କନଷ୍ଟିଚୁଏନ୍ସି ଡେଭଲପମେଣ୍ଟ କମିଟିର ଆଜି ବୈଠକ ଥିଲା। ଅନରେବଲ୍ MLA ଜୟଦେବଙ୍କର ନେତୃତ୍ୱରେ ମିଟିଂଟା କରାଯାଇଥିଲା। ତେଣୁ ଯେହେତୁ ଏ ଦୁଇଟା କନଷ୍ଟିଚୁଏନ୍ସିରେ ବହୁତ, ବାଲିଅନ୍ତା, ବାଲିପାଟଣା ଦୁଇଟି ବ୍ଲକ୍ ପଡ଼ୁଛି, ତେଣୁ ଉଭୟ ବ୍ଲକର ଆମର BDO, ତହସିଲଦାର ଆଉ ଯେତେ ଲାଇନ୍ ଡିପାର୍ଟମେଣ୍ଟସର ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର୍ସ ସମସ୍ତଙ୍କୁ ଡକା ହେଇଥିଲା। ଏଠି ମୋଷ୍ଟଲି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବା ଗଭର୍ଣ୍ଣମେଣ୍ଟ ଅଫ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଯେଉଁ ସ୍କିମ୍ସ କାମ କରୁଛି ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଅଣ୍ଡରରେ, ତାର କ'ଣ ପ୍ରୋଗ୍ରେସ୍ ଅଛି, ତେଣୁ ତାକୁ ଡିସ୍କସନ୍ କରାଯାଇଥିଲା ଏବଂ ମାନ୍ୟବର ବିଧାୟକ ମଧ୍ୟ ତାଙ୍କୁ ସୁଚିନ୍ତିତ ପରାମର୍ଶ ଦେଇଥିଲେ ଏବଂ କେମିତି ଏଇ ଯେଉଁ ବିଭିନ୍ନ ଯେଉଁ ସ୍କିମ୍ସ ପ୍ରୋଜେକ୍ଟ ଚାଲିଛି, କେମିତି ସୁରୁଖୁରୁରେ ଚାଲିବ। ତେଣୁ ଏଥିରେ ସମସ୍ତେ ଅଂଶଗ୍ରହଣ କରିଥିଲେ। ତେଣୁ ଆଶା କରାହେଉଛି ଯେ ଆଜି ଯାହା ନିଷ୍ପତ୍ତି ନିଆଯାଇଛି, ତେଣୁ ଏଇଟା ଫିଲ୍ଡରେ ଆହୁରି ସୁରୁଖୁରୁରେ କାର୍ଯ୍ୟକାରୀ ହେବ ଏବଂ ଏଇଟା ଗୋଟେ ଭଲ ମଧ୍ୟ ଗୋଟେ ଇନିସିଏଟିଭ୍, କାହିଁକି ଆମେ ସୋ that public representative ମଧ୍ୟ ଜାଣିପାରିବେ ଗଭର୍ଣ୍ଣମେଣ୍ଟ କ'ଣ କ'ଣ ସ୍କିମ୍ସ ଚାଲିଛି ଏବଂ କେମିତି ତାର ଇମ୍ପ୍ଲିମେଣ୍ଟ ହେଉଛି ଫିଲ୍ଡରେ। ତେଣୁ ସେଇଟା ମଧ୍ୟ ସେମାନେ ଜାଣିପାରିବେ ଏବଂ ତାଙ୍କ ଆଡ଼ଭାଇସ୍ ଅନୁସାରେ ଆହୁରି ମଧ୍ୟ ବେଟର୍ ଇମ୍ପ୍ଲିମେଣ୍ଟ ହେଇପାରିବ।
ସମୀକ୍ଷାରେ କାହା ଉପରେ ବେଶୀ ଗୁରୁତ୍ୱ ଦିଆଯାଇ ଆଲୋଚନା କରାଯାଇଛି?
ସମୀକ୍ଷାରେ ଆମର ଗୋଟେ ଡେଭଲପମେଣ୍ଟାଲ ୱାର୍କ ଯେଉଁଟା ଚାଲିଛି, ଆମର ଆରଡିର କାମ ଚାଲିଛି, ଆମର ଡ୍ରିଙ୍କିଂ ୱାଟରର ମଧ୍ୟ କାମ ଚାଲିଛି ଏବଂ ସବୁ ବିଭାଗ ଆମର ଯାହା ଯାହା ସ୍କିମ୍ସ ଆମର ଡେଭଲପମେଣ୍ଟାଲ ୱାର୍କ ଯାହା ଚାଲିଛି ବା ଆମର ବେନିଫିସିଆରୀ ମାନଙ୍କୁ ଯେଉଁ ସବୁ ସୁବିଧା ଦିଆଯାଉଛି, ଆମର ବିଭିନ୍ନ ସ୍କିମ୍ସ ଅଛି, ଲାଇକ୍ ଆମର ଅଙ୍ଗନବାଡ଼ି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଇଟା ଆମର କେଉଁଠି କେଉଁଠି ଆମର ଅଙ୍ଗନବାଡ଼ି ବିଲ୍ଡିଙ୍ଗସ୍ ତିଆରି ଚାଲିଛି, ତାର କ'ଣ ଷ୍ଟାଟସ୍ ଅଛି, କେଉଁଠି ଆରମ୍ଭ ହେଇଛି, କେଉଁଠି ନ ହେଇପାରିଛି, କ'ଣ ଅସୁବିଧା ହେଇଛି। ତାପରେ ଆମର ହେଲ୍ଥ ଉପରେ ମଧ୍ୟ ଡିସ୍କସନ୍ କରାଯାଇଥିଲା। ତେଣୁ ଆମର CDM ମଧ୍ୟ ଆସିଥିଲେ। ତେଣୁ ହେଲ୍ଥରେ ଯେଉଁଠି ଯେଉଁ ଡକ୍ଟର୍ସ ପ୍ରୋବ୍ଲେମ୍ ଅଛି ବା କେଉଁଠି ନର୍ସ ଆବଶ୍ୟକ ଅଛି, ସେ ବିଷୟରେ ମଧ୍ୟ ଡିସ୍କସନ୍ କରାଯାଇଥିଲା ଏବଂ ଆମର ଯେଉଁ ଭତ୍ତା ଉପରେ ମଧ୍ୟ ଆମର ଡିସ୍କସନ୍ କରାଯାଇଥିଲା। ତେଣୁ ଆମର ଯେଉଁ ସବୁ ବେନିଫିସିଆରୀ ଯେଉଁ ସବୁ ଏବଂ ଡିଫରେଣ୍ଟ ସ୍କିମ୍ସର, ଆମର ହର୍ଟିକଲଚର ହେଲା, ଆମର ୱାଟର ସେଡ଼୍ରେ, ଆମର ଯେଉଁ ମୋ ପୋଖରୀ ଯୋଜନାରେ କେଉଁ ମାନେ ସବୁ ହିତାଧିକାରୀମାନଙ୍କୁ ଯେଉଁ ଚୟନ କରାହେଉଛି, ତେଣୁ ସେମାନଙ୍କୁ ପ୍ରପରଲି କେମିତି କରାଯାଇପାରିବ, ଯୋଗ୍ୟ ହିତାଧିକାରୀ ସବୁ ସ୍କିମ୍ ଯେଉଁ ଯୋଗ୍ୟ ହିତାଧିକାରୀ ମାନେ କେମିତି ତାକୁ ମାନେ ସଠିକ୍ ଚୟନ ହେବ ଏବଂ ସଠିକ୍ ଚୟନ ହେଲା ପରେ ତାଙ୍କୁ କେମିତି ସେ ସ୍କିମ୍ସଟାକୁ ସେମାନେ ଇମ୍ପ୍ଲିମେଣ୍ଟ କରିପାରିବେ ଏବଂ ଡିଫରେଣ୍ଟ ସ୍କିମ୍ସର ଯେଉଁ ଅଛି ସେଇଟା ମଧ୍ୟ ଲୋକମାନେ ଜାଣିବା ଦରକାର। ବହୁତ ସମୟରେ କ'ଣ ହେଉଛି, ସେ ସ୍କିମ୍ସର ଯୋଜନା ସମ୍ପର୍କରେ ଲୋକମାନେ ଜାଣିପାରୁନାହାନ୍ତି। ତେଣୁ ସେଇଟା କେମିତି ସେ ସ୍କିମ୍ର ଯେଉଁ ସ୍କିମ୍ସ ଅଛି, ତାର କ'ଣ ପ୍ରୋଭିଜନ୍ ଅଛି, ସରକାର କ'ଣ ନିୟମ ଗାଇଡ଼ଲାଇନ୍ସ କ'ଣ ଅଛି, ସେଇଟା ଯେମିତି ଲୋକମାନେ ଯେତେ ହିତାଧିକାରୀ କେମିତି ଜାଣିପାରିବେ, ସେଥିପାଇଁ ମଧ୍ୟ ତାଙ୍କୁ ପରାମର୍ଶ ଦିଆଯାଇଥିଲା।